ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ନିରାମିଷ ଲାଉ ତରକାରୀ। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନିରାମିଷ ଲାଉ ତରକାରୀ କରିବା ପାଇଁକି ମୁଁ ଏଠି ନେଇଛି ଲାଉ, ଆଉ ତାକୁ ମୁଁ ଏବେ କ'ଣ କରିବି ନା ତାକୁ କାଟିକି ଆଣିବି। ତ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ନଡ଼ିଆ କୋରା, ପିଆଜ, କଳା ଜିରା ଆଉ ଶୁଖିଲା ଲଙ୍କା। ଏତିକି ହିଁ ମୋତେ ଦରକାର। ତ ପ୍ରଥମେ ମୁଁ ଲାଉକୁ କାଟିକି ଆଣୁଛି। ତ ଲାଉକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଏମିତି ସରୁ ସରୁ କରିକି କାଟି ନେଇଛି। ତ ଚାଲନ୍ତୁ ଏଥର ରୋଷେଇ ଆରମ୍ଭ କରିବା। ତ ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି, ଆଉ ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ତେଲ ତ ଆମର ତାତି ହେଇଗଲାଣି, ଆଉ ଏବେ ମୁଁ ପକାଇ ନେଉଛି କଳା ଜିରା ଆଉ ଶୁଖିଲା ଲଙ୍କା। ଗୋଟେ ପିଆଜ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ପିଆଜକୁ ମୁଁ ହାଲକା ଭାଜି ନେଇଛି, ଆଉ ଏବେ ମୁଁ କ'ଣ କରିବି ନା ଲାଉକୁ ଯେଉଁ କାଟିକି ରଖିଥିଲି ତ ତାକୁ ପକାଇ ନେବି। ତ ଏଥିରେ ମୁଁ ଆଳୁ ପକାଇ ନାହିଁ, ଯଦି ଆପଣ ଚାହିଁବେ ଆଳୁ ପକାଇବାକୁ ତ ପକାଇ ପାରିବେ, କିନ୍ତୁ ମୁଁ ଏଠି ଆଳୁ ପକାଇ ନାହିଁ। ଏବେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ 1 ଚାମଚ, ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ତ ଲାଉ ଆମର ଯେତିକି ଅଛି ତାଠାରୁ ତ ବହୁତ କମିଯିବ, ସେଥିପାଇଁକି ମୋତେ ଯେତିକି ଦରକାର ଲୁଣ ମୁଁ ସେତିକି ହିଁ ପକାଉଛି। ତ ଲାଉ ତରକାରୀରେ ମୋତେ ପାଣି ଦେବା ପାଇଁ ଜମା ବି ଦରକାର ନାହିଁ, କାହିଁକିନା ଲାଉରେ ତ ପାଣି ଅଲରେଡ଼ି ବାହାରେ, ସେଥିପାଇଁକି ଯେଉଁ ପାଣି ବାହାରିବ ସେଇ ପାଣିରେ ହିଁ ଆମର ତରକାରୀ ହେଇଯିବ। ଏବେ ତରକାରୀକୁ କିଛି ସମୟ ପାଇଁକି ମୁଁ କଭର୍ କରିନେବି। ଏଠି ଦେଖିପାରୁଥିବେ ତରକାରୀରେ କେତେ ସାରା ପାଣି ବାହାରିଛି। ତ ସେ ଲାଉରୁ ହିଁ ସବୁ ପାଣି ବାହାରିଛି, ଜମାରୁ ବି ମୁଁ ପାଣି ପକାଇ ନାହିଁ। ତ ସେଇ ପାଣିରେ ହିଁ ଲାଉ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ।
ଏବେ ଯେଉଁ ନଡ଼ିଆକୁ କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ତ ଏଇଠି ତରକାରୀରେ ଆମର ପାଣି ଶୁଖି ହେଇଯାଇଛି ଆଉ ଲାଉ ମଧ୍ୟ ଆମର ସିଝି ହେଇଯାଇଛି। ତ ଏଇଠି ତରକାରୀ ଆମର ପୁରା ଫାଇନାଲି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।